ନମସ୍କାର। ମୁଁ ଆଉ ମୋ ମୁହଁକୁ ଦେଖାଉନି। ଏତେ ସୁନ୍ଦର ମାର୍ଭେଲସ୍ ଜାଗା, ମାନେ ୱାର୍ଲଡ ହେରିଟେଜ୍ ସାଇଟ୍ ଆଉ ଗୋଟେ ଆସିକି ମୋ ମୁହଁ ନ ଦେଖେଇକି ଆପଣଙ୍କୁ ସିଧା ସ୍ୱାଗତ କରୁଛି ଏଇ ଭିଡ଼ିଓ ଏପିସୋଡ଼ରେ। ପୁଣି ଆମେ ଆସିଯାଇଛୁ। ଏଇଟା ଯେଉଁମାନେ ଦେଖିକି ଜାଣିସାରିଥିବେଣି ଅଲରେଡ଼ି, ଏଇଟା ହେଉଛି the Forth or Firth Bridge. ଏଇଠି ତିନିଟା ବ୍ରିଜ୍ ଅଛି, ଦୁଇଟା। ଏଇଟା ଗୋଟେ ଟ୍ରେନ୍ଟା ଆଗରେ ଦେଖିପାରୁଥିବେ, ଯାଉଛି ଗୋଟେ ଟ୍ରେନ୍ ଗୋଟେ ବ୍ରିଜ୍ ଉପରେ। ଏଇଟା ଗ୍ଲାସଗୋରୁ ଏଡିନବ୍ରା ଗଲାବେଳେ ରାସ୍ତାରେ ପଡ଼େ, ଏଡିନବ୍ରା ପାଖରେ। ଏଇଟା 300 ବର୍ଷ ପୁରୁଣା କ'ଣ World Heritage Site, engineering marvel again. ଦେଖନ୍ତୁ, civil engineers and all how, ମାନେ ଏତେ ବଡ଼ ନଦୀ ଉପରେ ଏଇ ବ୍ରିଜ୍ ହେଇଛି। ଏଇଟା ଟ୍ରେନ୍ ବ୍ରିଜ୍ ଥିଲା ଗୋଟେ, ଫୋର୍ଥ ରୋଡ଼ ବ୍ରିଜ୍ ଆଉ ଗୋଟେ ଫୋର୍ଥ ବ୍ରିଜ୍, ଏଇଭଳିଆ ନାଁ ଅଛି ୟାର। ଏଇଟା ହେଉଛି ରୋଡ଼ର ବ୍ରିଜ୍ଟା। ଏଇଟା ଏଇପଟେ ମୁଁ ଯାଉଛି ଏବେ। ଏତେ ବଡ଼ ନଦୀ ଉପରେ, ମାନେ ଏଇ କାଲି ପରଦିନ ବି ଦେଖେଇଥିଲି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ, ବ୍ଲଗ୍ରେ, ଏର୍ସ୍କିନ୍ ବୋଲି ଗୋଟେ ଜାଗା ଯାଇକିରି, ସେଟା ରିଭର କ୍ଲାଇଡ୍ ଉପରେ ସେ ବ୍ରିଜ୍ଟା, ସେଇଟା ଗ୍ଲାସଗୋ ପାଖରେ ଥିଲା। ଏଇଟାକୁ ମୁଁ ଦେଖାଉଛି ବର୍ତ୍ତମାନ, ଏଇଟା ଏଡିନବ୍ରା ପାଖରେ ଏଇଟା ଗୋଟେ ଅଛି, ସେଇଠି ଗୋଟେ ଅଛି, ଦୁଇଟା ବ୍ରିଜ୍। ଏଇଟା ଆକ୍ଚୁଆଲି ରୋଡ଼ ବ୍ରିଜ୍ ଏଇଟା। ତ ଏଇଟା ହେଉଛି ୱାର୍ଲଡ ହେରିଟେଜ୍ ସାଇଟ୍ ଏଗେନ୍, ତାଙ୍କର ଇଞ୍ଜିନିୟରିଂ ମାର୍ବଲ ପାଇଁ 300 ବର୍ଷ ପୁରୁଣା ଷ୍ଟ୍ରକ୍ଚର ଏସବୁ। ଆମେ ଆସିଛୁ ଗୋଟେ ୟାର ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଇଠୁ ମୁଁ ରେକର୍ଡ଼ କରୁଛି। କାଫି ବଢ଼ିଆ ଲାଗୁଛି ଏଇଠି। ଏଇ ନଦୀର ସାଉଣ୍ଡ ବି ଆସୁଛି, ପାଣି ଯେଉଁ ଏଇ କୂଳରେ ବାଜିଲେ ଏମିତି, ଏଇ କୂଳରୁ ଏମିତି ଅଛି। ତ ସେଇଠୁ ମୁଁ ଆସିକି ଏଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ବ୍ୟାଙ୍କ ବୋଲି ଲେଖା ହେଇଛି, ସେଇଠୁ ରେକର୍ଡ଼ିଂ କରୁଛି ମୁଁ। ଏଇଭଳିଆ ଏଇଠିର ଭ୍ୟୁ, ଏଇ ଯେଉଁ ଫୋର୍ଥ ବ୍ରିଜ୍ ଯେଉଁଟା ଏଡିନବ୍ରା ପାଖରେ ଅଛି। ଆଶା କରୁଛି ଆପଣମାନେ ଲାଇକ୍ କରିବେ। ଏଇଟା ବାରମ୍ବାର ଦେଖନ୍ତୁ, ଏଇଟା ଥରେ ଦେଖିଲା ବେଳେ ଜାଗା ନାହିଁ। ମୋର ମାନେ ମନ ବହୁତ ଖୁସି। ମୁଁ ବହୁତ ଆଗରୁ ପ୍ଲାନ୍ କରୁଥିଲି ଆସିବି ବୋଲି, ଆସିପାରୁନଥିଲି। ତ ଏଇଟା ଗୋଟେ ମୌକା ମିଳିଲା ମୋତେ ଆସିବା ପାଇଁ ବୋଲି। ଭଲ ଏଇଟା ବର୍ଷା ବି ହେଉନି, ଖରା ହେଉଛି। ଏଇଠି ଖରା ହେଉନି, ଏଇଠି ଛାଇ ଅଛି। କିନ୍ତୁ ଆଶା କରୁଛି ଯେ ଭିଡ଼ିଓ ଯାକ ଭଲ ଆସୁଥିବ, ଆପଣମାନଙ୍କୁ ଭଲ ଲାଗୁଥିବ ଦେଖିବା ପାଇଁ ବୋଲି। ଏଇଟା ସେଇ ନ୍ୟାସନାଲ୍ ହାଇୱେରୁ ଟିକେ ଡାଇଭର୍ସନ୍ ନେଇକି ଭିତରକୁ, ଗାଁ ଭିତରକୁ ଆସିଲେ ହୋପ୍ ଟାଉନ୍ ନା କ'ଣ ବୋଲି ଅଛି। ଆଜିକାଲି ତ ସେଇ ସବୁ ନାଭିଗେସନ୍ ସିଷ୍ଟମ୍ରେ ପକେଇଲେ ଦେଖେଇ ଦେଉଛି କେମିତି କେଉଁ ରାସ୍ତା କ'ଣ ଯିବ ବୋଲି। ତ ସେଇଠୁ ଆମେ ଆସିଛୁ। ଏଇଠି ଦୁଇଟା ବ୍ରିଜ୍ ଅଛି, ଗୋଟେ ପରେ ଗୋଟେ। ମାନେ ଆରପଟେ ଯିବା ପାଇଁ ବି କ'ଣ ରାସ୍ତା ଥିବ ମୁଁ ଜାଣିନି। ଏକ୍ସପ୍ଲୋର୍ କରିକି ଯଦି ଯିବି ଆରପଟେ, ସେଇଟା ବି ଦେଖେଇବି। ତ ଏଇଟା ହେଲା ଫୋର୍ଥ ବ୍ରିଜ୍ର ଦୃଶ୍ୟ। ମୁଁ ଆଉ ଗୋଟେ ଜାଗା ହେଉଛି ଭ୍ୟୁ ପଏଣ୍ଟରେ, ଏଇଠି ସି ଗଲ୍ ଜାଗା ତାଙ୍କର ବସିକି ଚଲେଇଛନ୍ତି ଖେଳ। ଏତିକି ଦେଖନ୍ତୁ, ମୋର ଭାଗ୍ୟ ଥିଲା ଏମିତି ଆସିବା ପାଇଁ ବୋଲି। ମୁଁ ବହୁତ ବର୍ଷ ହେଲା ରହିଲିଣି ଏଇ ଦେଶ ଏପଟେ, କିନ୍ତୁ ଆସିପାରିନଥିଲି। ଆଜି ଆସିପାରିଲି। Really, really good, very nice. This is Forth Bridge near Edinburgh, Forth Road Bridge and Forth Bridge. They are 300 years old engineering marvel. Look at the beauty and how much technology has been used and that old days to build this kind of bridge, and it's a World Heritage Center as well. So I'm just letting you know in English as well for people who don't understand my mother tongue. So I hope you like this place. It's really, really beautiful. I really don't want to go away, go from here. This is such a wonderful place to be, and I feel very lucky to be here and enjoying this very, very scenic and nice and quiet place. No one is around actually.
ଏବେ ମାନେ ମୁଁ ଗାଳି କରୁନି, ଏବେ ଏଇ ସମୟରେ ଚାଲି ଚାଲି ଯାଉଛୁ, ସେଇ ଆଉ ଗୋଟେ ଏମିତି ଭ୍ୟୁ ଦେଖାଯାଉଛି ଦୂରରୁ। ତ ସେଇ ଆଉ ଟିକେ ଆଉ ଗୋଟେ ଭ୍ୟୁ ପଏଣ୍ଟ ଅଛି, ସେଇଠିକି ଯିବା ପାଇଁ ବୋଲିକି ଆମେ ଚାଲି ଚାଲି ଯାଉଛୁ। ଗୋଟେ ଟ୍ରେନ୍ ଯାଉଛି, ଦେଖିପାରୁଥିବେ ସେ ବ୍ରିଜ୍ ଉପରେ। ବର୍ତ୍ତମାନ କ୍ରସ୍ କରିବ ସେଇଟା ଟ୍ରେନ୍ଟା। ଗଲା, ପଶିଲା ଏଇ ବ୍ରିଜ୍ରେ। ସାଉଣ୍ଡ ବି ଶୁଭୁଛି ଏଇଠି ଟ୍ରେନ୍ର। ଏଇଟା ଏମିତି ତାର ଦୃଶ୍ୟ। ସେ ହାର୍ବରରେ ଏମିତି ବୋଟ୍ ସବୁ ରଖିଛନ୍ତି ଲୋକାଲ ଲୋକ। ଏଇଠି ଘର, ହୋଟେଲ ବି ଗୁଡ଼ାଏ ଅଛି ଏମିତି। ତ ଏମିତି ରାଇଟ୍ ସେ ମୁଁ ବୁଲେଇଲେ କ୍ୟାମେରା, ଏଇ ସେଇ ଗଛ ପଛପଟ ଦେଖିପାରୁଥିବେ, ଆରମ୍ଭ ହେଉଛି ବ୍ରିଜଟା। ରେଡ୍ କଲର୍ର ଆଇରନ୍ ଷ୍ଟ୍ରକ୍ଚର ସବୁ ସେଇଠୁ ଦେଖନ୍ତୁ, ପଛରେ ଦେଖାଯାଉଛି। ଫୋର୍ଥ ଅର୍ ଫୋର୍ଥ, ଏଇଟା ଫୋର୍ଥ ବ୍ରିଜ୍ ଗୋଟେ ଅଛି, ଫୋର୍ଥ ରୋଡ଼ ବ୍ରିଜ୍ ଗୋଟେ ଅଛି। ଏକା ସେ ଶୁଭୁଛି, କିନ୍ତୁ ତାର ଡିଫରେନ୍ସ ଅଛି। ଏଇଟା ଟ୍ରେନ୍ ପାଇଁ। ଏଇଟା ଏଇ ବ୍ରିଜଟା ଏଇଠି ଏମିତି ଦେଖାଯାଉଛି। ମୁଁ ଏଇ ବୋଟ୍ ଭିତରୁ କରୁଛି ରେକର୍ଡ଼ିଂ। ଏଇଟା ସରୁଛି ଏଇଠି। ଆଗରୁ ଗୋଟେ ଗାଡ଼ିଟା ରହିଯାଇଛି, ଦେଖାଯାଉନି ଠିକ୍ସେ। ଏଇଠି ଦୁଇଟା ରୋଡ଼ ବ୍ରିଜ୍ ଅଛି। ଆଉ ଟିକେ ଆଗକୁ ଯାଇକି ଏଇଟାରେ ବି ମୁଁ ପୁରା ଏମିତି ରାଉଣ୍ଡ କରିକି ଦେଖେଇବି ଯେମିତି ଆରମ୍ଭ ହେଇଛି ଏଇଟା। ଏଇ ବ୍ୟାଙ୍କଟା ଅଛି ନଦୀର, ତ ପାଣି ଆସିକି ବାଜିଲେ ଏଇଠି ତାର ସାଉଣ୍ଡଟା ଆସୁଛି ବଢ଼ିଆ। ଏଇଠୁ ଏମିତି ସେଇ ରୋଡ଼ ବ୍ରିଜ୍ର ଏମିତି ଦୃଶ୍ୟ ସେଇଠୁ ଆରମ୍ଭ ହେଉଛି। ସିଭିଲ୍ ଇଞ୍ଜିନିୟର ମାନେ ଜାଣିପାରିବେ ଯେ କେମିତି କ'ଣ ଷ୍ଟ୍ରକ୍ଚର ହୁଏ, ସେ ଉପରକୁ ଏମିତି ଯାଇଛି, ତାର କେମିତି ଲୋଡ଼ ନେଉଛି, କ'ଣ ସବୁ ତାଙ୍କର ସବୁ ଟେକ୍ନୋଲୋଜି ୟୁଜ୍ ହେଇକିରି ଏଇଟା ହେଇଛି ଏତେ ବଡ଼ ବ୍ରିଜ୍। ବୋଧହୁଏ ଏଇଟା ପାଖାପାଖି 3 କିଲୋମିଟର ଲମ୍ବା, ଟିକେ 3 କିଲୋମିଟରରୁ ଟିକେ କମ୍ ଲମ୍ବା ହେଇଥାଇପାରେ। ଆଉ ସେଇଠି ଏଣ୍ଡରେ ସରୁଛି ଏଇ ବ୍ରିଜଟା। ତାପରେ ଏଇ ଯେଉଁ ଟ୍ରେନ୍ ଲାଇନ୍ର ଏଇଟା ଆରମ୍ଭ ହୋଇଛି ଏମିତି। ଜୀବନରେ ଆପଣମାନେ କେତେ ଗୁଡ଼ାଏ ଜିନିଷ ଭାବି ନଥିବେ, ହେଇଯାଏ। ଏଇଟା ଗୋଟେ ମୋର ସେମିତି ମୋର ମନେ ପଡ଼ୁନି କେବେ ପଢ଼ିଥିଲା ଭଳିଆ ବି କୌଣସି ସମୟରେ, କୌଣସି ସ୍କୁଲରେ କି କଲେଜରେ କି ଇଞ୍ଜିନିୟରିଂ କଲେଜରେ। କିନ୍ତୁ ଆଜି ଆସିକି ସେଇ ତଟରେ, ସେଇ ନଦୀ ତଟରେ ଏଇ ବ୍ରିଜ୍ ଉପରେ ଦେଖିବା ପାଇଁ। ଥରେ ମୁଁ ଏଡିନବ୍ରା ଡ୍ରାଇଭ୍ କରି ଯାଇଥିଲି ବର୍ଷେ ତଳେ, ଏଇ ବ୍ରିଜ୍ ତଳେ ଯାଇଥିଲି। ସେତିକିବେଳେ ଭାବୁଥିଲି ଯେ କେମିତି ଆସିକି ଦେଖିହେବ ବୋଲି। ତ ଆଜି ଆଉ ବର୍ଷେ 2 ବର୍ଷ, ବର୍ଷେ ପରେ ସମୟ ବେଳା ଫିଟିଲା, ଆସିକି ଏଇଠି ଏଇ ଆର ଦେଖା ମିଳିଲା। ବର୍ତ୍ତମାନ ଆମେ ଫେରିକି ଗଲାବେଳେ ଆଉ ଗୋଟେ ଜାଗାରେ ଭ୍ୟୁ ପଏଣ୍ଟ ମିଳିଲା, ତ ସେଇଠୁ ମୁଁ ନେଉଛି ଏବେ ବର୍ତ୍ତମାନ ଭିଡ଼ିଓଟା। ଏଇଟା ଟିକେ ଅଲଗା ଭ୍ୟୁ ଆସିବ ବୋଲିକି ଅଟକେଇକି ସେଇଠୁ ନେଉଛି, ରେକର୍ଡ଼ିଂ କରୁଛି। ଏମିତି ତାର ଟିକେ ଖରା ବି ହେଲାଣି ଏବେ, କିନ୍ତୁ ବେଶୀ ଭିଡ଼ ନାହିଁ। ଏଇଟା ୱାର୍କିଂ ଡେ ଥିବ କି ସ୍କୁଲ ଖୋଲିଗଲାଣି, ପର୍ଯ୍ୟଟକ ବେଶୀ ନାହାନ୍ତି କି କ'ଣ, ଲକି ଭିଡ଼ ନାହିଁ ବିଲକୁଲ। ଏଇଟା ତାର କ୍ଲୋଜ୍ ଭ୍ୟୁ ଏଇଟା ଆଉଥରେ। ଆଉ ୱାନ୍ ଲାଷ୍ଟ ଟାଇମ୍ ମୁଁ କରିଦେଉଛି, ତାପରେ ଯିବୁ ଆମେ ଘର, ଅଲଗା ଆମର ଯାହା ଯାହା ଅଲଗା କାମ ଅଛି ଆଜି ବୁଲିବା ପାଇଁ। କାମ ତ ନାହିଁ, ବୁଲିବା ପାଇଁ, ବୁଲିବା ସେଇଟା ବି ଗୋଟେ କାମ। ତ ଏମିତି ଏଇ ଯେଉଁ ଏଇଟା ଟ୍ରେନ୍ ବ୍ରିଜଟା, ସେଇ ସେମ୍ ସେମ୍ ଜିନିଷ ଦେଖାଉଛି ମୁଁ ଆପଣମାନଙ୍କୁ। ନଦୀର ସାଉଣ୍ଡ ସବୁ ତ ସେଥିପାଇଁ ମୁଁ କିଛି କହିଲିନି ଏତିକି ଭିତରେ। ଏଇ ଲହରା ଆସିକି ବାଡ଼େଇ ହେଉଛି ଏଇଠି ନଦୀରେ। ଏମିତି ଅଛି ତାର ତଟଟା। ଜଣେ କିଏ ଗୋଟେ ତଳେ ଶାମୁକା କଲେକ୍ସନ୍ କରୁଛି। ତ ଏଇଟା ସେଇ ଏଡିନବ୍ରା ପାଖର ଫୋର୍ଥ ବ୍ରିଜ୍ କିମ୍ବା ଫୋର୍ଥ ରୋଡ଼ ବ୍ରିଜ୍।
ୱାର୍ଲଡ ଫେମସ୍, 300 ବର୍ଷ ପୁରୁଣା ବ୍ରିଜ୍, ୱାର୍ଲଡ ହେରିଟେଜ୍ ସାଇଟ୍ ମଧ୍ୟ। ପୁରା ମୁଁ ରାଉଣ୍ଡ ବୁଲେଇକି ଦେଖେଇଦେବି ଆପଣମାନଙ୍କୁ କେମିତି ଦେଖାଯାଉଛି। ପଛରେ ଏଇଟା ଏଇ ଯେଉଁ କହିଲି ଆଗରୁ ଟ୍ରେନ୍ ବ୍ରିଜ୍ ଏଇଟା। ମୁଁ ଆସ୍ତେ ଆସ୍ତେ ନେଉଛି କ୍ୟାମେରା, ଆପଣ ପେସେନ୍ସ ଧରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ବହୁତ ନିଜକୁ ଭାଗ୍ୟବାନ ଅନୁଭବ କରୁଛି ଏଇଠି ଆସି ଆଜି ରେକର୍ଡ଼ିଂ କରିପାରୁଛି ଆପଣମାନଙ୍କ ପାଇଁ ବୋଲି। ଆଶା କରୁଛି ଆପଣମାନେ ଏଇଟାକୁ ଦେଖିବେ, ବହୁତ ଥର ଦେଖିବେ। ଯେତେ ଦେଖିଲେ ଏଇଟା ଭଲ ଜିନିଷ ଦେଖିବା ପାଇଁ, ମନକୁ ଶାନ୍ତି ମିଳିବ। ନୂଆ ନୂଆ ଜିନିଷ ସବୁ ଏଇଠି ଅଛି। ପଛରେ ସେଇ ରୋଡ଼ ବ୍ରିଜ୍। ଆଉ ଏଇଟା ସମସ୍ତଙ୍କୁ ଆପଣ ଘରେ ଟେଲିଭିଜନରେ ବି ଲଗେଇକିରି, ଆଜିକାଲି ସବୁ ସ୍ମାର୍ଟ ଟେଲିଭିଜନ ଆସିଲାଣି, ଦେଖିକିରି ସାଉଣ୍ଡ ଭଲ ଲଗେଇକିରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ଯେଉଁମାନେ ଦେଖିଲେ ବି ଜାଣିପାରିବେ ଯେ ଏଇଠି ଏଡିନବ୍ରା ସ୍କଟଲାଣ୍ଡରେ ଏମିତି ସବୁ ଅଛି, ମାର୍ଭେଲସ୍ ମାନେ ୱାର୍ଲଡ ଫେମସ୍, ଏତେ ପୁରୁଣା ଆର୍କିଟେକ୍ଚର ବ୍ରିଜ୍ କରାହେଇଥିଲା। ଇଞ୍ଜିନିୟର ମାନେ ତାଙ୍କର କୌଶଳ କଳ କୌଶଳ ଲଗେଇକିରି କ'ଣ ସବୁ ଯନ୍ତ୍ରପାତି ବ୍ୟବହାର କରିକି ସବୁ କରିଛନ୍ତି। ନିହାତି ଏଇ 3 କିଲୋମିଟର ପାଖାପାଖି ଲମ୍ବାର ଗୋଟିଏ ନଦୀ ଉପରେ ଏଇଭଳିଆ ସବୁ ବ୍ରିଜ୍ କରିଛନ୍ତି। ବିଶେଷ ମାନେ ବହୁତ ବଢ଼ିଆ ଲାଗୁଛି, ମୋତେ ଯିବା ପାଇଁ ଇଚ୍ଛା ବି ହେଉନି। ଆଉ ଗୋଟେ ଟ୍ରେନ୍ ଆସିଲାଣି, କିନ୍ତୁ ଆମର ଅଲଗା ସବୁ ପ୍ରୋଗ୍ରାମ୍ ଅଛି ଯାଇ ଯିବା ପାଇଁ ବୋଲି। ଏଇଠୁ ଯାଇକି ଅଲଗା ଜିନିଷ କ'ଣ ଅଛି ମୁଁ ଦେଖେଇବି। ଏଇ ଭିଡ଼ିଓଟାକୁ ଏତିକିରେ ସମାପ୍ତ କରିବି, କାହିଁକିନା ଭିଡ଼ିଓ ଯାକ ଲମ୍ବା ହେଇଯାଉଛି ଯଦି ଗୋଟେ ଦିନ କଭର୍ କଲେ। ତ ଏଇଠୁ ରହିଲି, ଆପଣମାନେ ଦେଖନ୍ତୁ, ଆଉ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଆଉ ସେତିକି। ଆଉ ନେକ୍ସଟ ଟ୍ରିପ୍ ଷ୍ଟପ୍ରେ କ'ଣ ସବୁ ଅଛି ମୁଁ ଦେଖେଇବି, ଆପଣ ଅପେକ୍ଷା କରନ୍ତୁ। ସେଇ ସବୁ ଜିନିଷ ମୁଁ ଆରାମରେ ଆପଣଙ୍କୁ ଦେଖ ଅପଲୋଡ଼ କରିକି ଭିଡ଼ିଓ ଦେଖେଇବି। ରହିଲି, ନମସ୍କାର, ବାଏ ବାଏ।